ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20 ଜିତିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇ ପ୍ରଥମ ଟି-20 ନିଜ ନାଁରେ କରିଛି ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରି ଭ୍ରମଣକାରୀ ଦଳ ଭାରତକୁ 158 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାକୁ ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ 7ଟି ବଲ୍ ବାକି ଥାଇ ଜିତି ନେଇଥିଲା। ଏଥିସହିତ ଭାରତ 1-0ରେ ସିରିଜ୍ ଆଗୁଆ ରହିଛି। ଡେବ୍ୟୁ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ବିଷ୍ଣୋଇ। ଲେଗ୍ ସ୍ପିନର ବିଷ୍ଣୋଇ 4 ଓଭର ବୋଲିଂ କରି 17 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ସେ ଭାରତର ଷଷ୍ଠ କନିଷ୍ଠତମ ସ୍ପିନର ଭାବରେ ଅନ୍ତର୍ଜାତୀୟ ଟି-20ରେ ପଦାର୍ପଣ କରିଛନ୍ତି। ତେବେ ଭାରତ କନିଷ୍ଠ ସ୍ପିନର ଭାବରେ ଟି-20 ପଦାର୍ପଣ ରେକର୍ଡ ୱାଶିଂଟନ ସୁନ୍ଦରଙ୍କ ନାଁରେ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20 ଜିତିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇ ପ୍ରଥମ ଟି-20 ନିଜ ନାଁରେ କରିଛି ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରି ଭ୍ରମଣକାରୀ ଦଳ ଭାରତକୁ 158 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାକୁ ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ 7ଟି ବଲ୍ ବାକି ଥାଇ ଜିତି ନେଇଥିଲା। ଏଥିସହିତ ଭାରତ 1-0ରେ ସିରିଜ୍ ଆଗୁଆ ରହିଛି। ଡେବ୍ୟୁ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ବିଷ୍ଣୋଇ। ଲେଗ୍ ସ୍ପିନର ବିଷ୍ଣୋଇ 4 ଓଭର ବୋଲିଂ କରି 17 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ସେ ଭାରତର ଷଷ୍ଠ କନିଷ୍ଠତମ ସ୍ପିନର ଭାବରେ ଅନ୍ତର୍ଜାତୀୟ ଟି-20ରେ ପଦାର୍ପଣ କରିଛନ୍ତି। ତେବେ ଭାରତ କନିଷ୍ଠ ସ୍ପିନର ଭାବରେ ଟି-20 ପଦାର୍ପଣ ରେକର୍ଡ ୱାଶିଂଟନ ସୁନ୍ଦରଙ୍କ ନାଁରେ ରହିଛି।